ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ଆମେ ଜାନ୍ମା ପ୍ରକାଶ ଜାଲ ଦାଦାର କଣ୍ଡିସନ୍ କାଣା ଆଉ ସେ ବର୍ତ୍ତମାନ କେନ୍ତା ଅଛନ୍। ମା ହରଗୌରୀ ମ୍ୟୁଜିକ୍ ପ୍ରଡକ୍ସନ୍ର ପ୍ରଡ୍ୟୁସର ନାରାୟଣ ରାଉତ, ତାଙ୍କର୍ ସାଙ୍ଗେ 200ରୁ ଅଧିକ ଗୀତ ଗାଇଛନ୍ ଆମର୍ ପ୍ରକାଶ ଜାଲ ଦାଦା। ତ ବର୍ତ୍ତମାନ ନାରାୟଣ ରାଉତ ପ୍ରକାଶ ଜାଲ ଦାଦାକେ ଦେଖି ଯାଇଥିଲେ ଆଉ ତାକର ହାଲଚାଲ ବୁଝଲେ ଆଉ ପ୍ରକାଶ ଜାଲ ଦାଦା କେନ୍ତା ଅଛନ୍, ତାକର କଣ୍ଡିସନ୍ କାଣା ଅଛେ, ସେ ନିଜେ କହୁଛନ୍। ଆସନ୍ ଶୁନ୍ମା।
ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ଆପଣମାନଙ୍କର ନାରାୟଣ ରାଉତ। ଆଜି ବହୁତ ଦୁଃଖର କଥା। ଆଜି ପ୍ରକାଶ ଭାଇର କଥା କହିଲେ ମୋତେ ଆଜି ଇମୋସନାଲ୍ ବଢ଼ିଯାଉଛି, ଯିଏକି ଆଜି ହଜାର ହଜାର ଗୀତ ଗାଇ କରି ଲୋକକେ, ଏତେ ଲୋକକେ ଦିଲ ଖୁସ କରୁଥିଲେ, କିନ୍ତୁ ଆଜି ତାଙ୍କର ଭାଗ୍ୟରେ ଏତେ ଦୁର୍ଦ୍ଦଶା ପଡ଼ିଯାଇଛି। ମୋର ଅନ୍ତରାତ୍ମା ଜଲି ଯାଉଛି ତାଙ୍କର ଲାଗି। ପ୍ରକାଶ ସାଙ୍ଗେ ଆମର ଯେନ୍ ପ୍ରକାର ଗୋଟେ ଡିଲ୍ ଥିଲା, ଅଲଗା ଅଲଗା ବିଜନେସ୍ ଡିଲ୍ ହେଇପାରେ, କିନ୍ତୁ ତାଙ୍କର ସାଙ୍ଗେ ମୁଇଁ ବହୁତ, ମୁଁ କହିବି ନାଇଁ ପାରବାର୍। ତାଙ୍କର ଆମର ଯେନ୍ ପ୍ରକାର ଗୋଟେ ସମ୍ପର୍କ ଥିଲା, ଅନ୍ତରାତ୍ମା ତାଙ୍କର ସାଙ୍ଗେ ବହୁତ ଆମର ଜଡ଼ିତ ଥିଲା। ଆଜି ସେ ଭାଇର ଏତେ ଦୁଃଖ ପଡ଼ିଛି, ଭଗବାନ ତାଙ୍କେ ଭଲ କରି ରଖିଥାଉ। ପ୍ରକାଶ ଭାଇ, ତୁମକେ ଭଗବାନ ଭଲ କରି ରଖିଥାଉ। ମୁଇଁ ଆଜି ବହୁତ ଇମୋସନାଲ୍ ଲାଗୁଛି ପ୍ରକାଶ ଭାଇ ଲାଗି। ଭଲ୍ ହେଇ ଆସିଥିଲେ ନା, କିନ୍ତୁ କାଲି ଗୋଟେ ଘଟଣା ହେଇଛି। ଯାହା ତ ଅପରେସନ୍ କରିଥିଲେ, କାଲି 12 ବଜେ ନିଶ୍ୱାସ ପ୍ରଶ୍ୱାସରେ ଫେର୍ ପ୍ରୋବ୍ଲେମ୍ ହେବାର ଦ୍ୱାରା ଏ ସଙ୍କି ପାଖେ ଫେର୍ ଅପରେସନ୍ କରାହେଇଛି, ଯାହାଫଳରେ କି ସେ ନିଶ୍ୱାସ ପ୍ରଶ୍ୱାସ ଏବେ ନେବା ଲାଗି ଏକା ସେ ଭେଣ୍ଟି ଲଗେଇଛନ୍ ଆଉ ସେନେ ଏକା ତରଳ ଖାଦ୍ୟ ଦଉଛନ୍। ତ ଇଛନ୍ ବି କଣ୍ଡିସନ୍ ବହୁତ ଖରାପ ଅଛେ। ଆପଣମାନେ ମୋର୍ ପ୍ରକାଶ ଭାଇକେ ସିଓର ହେଲ୍ପ କରୁନ୍। ଆଉ ଆମ ଯାମିନୀ ଜାଲ ନାଁରେ ଯେନ୍ ଆକାଉଣ୍ଟ ନମ୍ବର ଅଛି, ସେଥିରେ ନିଶ୍ଚିତ ଭାବେ ଆପଣମାନେ ହେଲ୍ପ କରୁନ୍। ମୁଇଁ ଏତ୍କି ଆପଣମାନକେ ପ୍ରାର୍ଥନା କରୁଛେଁ। ଆଉ ମୋର୍ ପାଖେ ଅଛନ୍ ମୋର୍ ପ୍ରକାଶ ଭାଇର ତାଙ୍କର ମା ଆଉ ତାଙ୍କର ମିସେସ୍ ଅଛନ୍। ଆଉ କାଣା କହିମି, ମୁଁ ଆଜି ଦେଖି ଆସିଥିଲି। ଆପଣମାନଙ୍କର ଦୟା ସବୁବେଳେ ରହିଥାଉ। ମୋର୍ ମା କେନ୍ ପ୍ରକାର ଦୁଃଖରେ ଅଛନ୍, ମା ହିଁ, ଗୋଟେ ମା ହିଁ ଜାଣିପାରବା ପୁଅ କେତେ ବେଦନା ଏନେ ଅଛି। ମୁଁ ତାଙ୍କର ମୁହଁକେ ଦେଖିକରି ଜାଣିପାରୁଛେଁ ତାଙ୍କର କୋହ କେନ୍ ପ୍ରକାର ହେଉଛି। ମୁଁ ତାଙ୍କର ଦୁଃଖକୁ ଜାଣିପାରୁଛେଁ। ଭଗବାନ ପ୍ରକାଶ ଜାଲକୁ ବହୁତ ଶୀଘ୍ର ଭଲ କରିଦଉନ୍ ଆଉ ତାଙ୍କର ପରିବାରକେ ଶାନ୍ତିରେ ରଖୁନ୍। ଆଉ ଆପଣଙ୍କୁ ମୋର ଅନୁରୋଧ, ଯାହା ପଇସା ଦେବାର କଥା ହେଲ୍ପ କରିବା ସାଙ୍ଗେ ଭଗବାନକେ ବି ପ୍ରାର୍ଥନା କରୁନ୍ ଆଉ ସେ ପୁନର୍ଜୀବନ ଫେରି ଆସୁ ଆଉ ଆପଣମାନକେ ଫେର୍ ହେନ୍ତା ଏଣ୍ଟରଟେନମେଣ୍ଟ କରୁ। ଧନ୍ୟବାଦ,